ଆଜି NH 143 ସମ୍ପୂର୍ଣ୍ଣ ଭାବରେ ବିରମିତ୍ରପୁର ମ୍ୟୁନିସିପାଲିଟି ତଲସରା ଠାରୁ ନେଇକରି ଆପଣଙ୍କ ବର୍ଡ଼ର ପର୍ଯ୍ୟନ୍ତ ବନ୍ଦର ଡକରା ହେଇଥିଲା। ଆଜି ସମସ୍ତେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଡାକରା ସେଟା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଏଇଥିରେ ଦୋକାନ ବଜାର ଯାହା ବି ଅଛି ସବୁ, ଅଫିସ, ବ୍ୟାଙ୍କ ହେଲା, ବଜାର ହେଲା, ସବୁ ବନ୍ଦ ଅଛି। ଏଥିରେ ସମସ୍ତେ ଏକମଞ୍ଚ ହେଇକରି ମାଟି ପାଇଁ ସେମାନେ ସ୍ୱର ଉଠାଇଛନ୍ତି ଆଉ ଏକମତ ହେଇକରି ଆଜି ରାସ୍ତା ଅବରୋଧ କରିଛନ୍ତି। ଏଇଥିରେ ତାଙ୍କର ଯାହା ଡିମାଣ୍ଡ ଅଛି କି ରାସ୍ତା ଯେଉଁ ପ୍ରକାରରେ ଯେଉଁ ଜର୍ଜର ଅବସ୍ଥାରେ ଅଛି, ସେଇଥିରେ କେବେ ତାଙ୍କର ଏଇଟା ରାସ୍ତାଟା ତିଆରି ହେବ? ଆଉ ସେଇଟା ମାନେ ବର୍ଷ ଥରେ ବର୍ଷ, 3 ବର୍ଷ ହେଇଗଲା, 4 ବର୍ଷ ହେଇଗଲା, ତାଙ୍କର ଯେ ବାଇପାସ୍ ହେବା କଥା, ସେ ବାଇପାସ୍ର ଏବେ ଯାହା ବି ଫଳାଫଳ ଏପର୍ଯ୍ୟନ୍ତ ଆସିନାହିଁ। ଆମେ ବିଗତ ସମୟରେ ଆମେ NHAI office ବି ଯାଇଥିଲୁ କେଉଁଝରରେ। ସେଇଥିରେ ଆମର ପିଡ଼ିଙ୍କର କହିବାର ଅନୁସାରେ କି ତାଙ୍କର ଏବେ ସଏଲ୍ ଟେଷ୍ଟିଂ ଚାଲିଛି, ସେ 5 ବର୍ଷ କି 10 ବର୍ଷ ବି ଲାଗିପାରେ, କାହିଁକି ରାଞ୍ଚି ପର୍ଯ୍ୟନ୍ତ ହେବ, ଏ ତଲସରାରୁ ବାଇପାସ୍ ହେଇକରି ଯିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ତାଙ୍କର ରାସ୍ତାଟା ବାଇପାସ୍ଟା ନ ଯାଉଛି, ଏଇଥିରେ ରାସ୍ତାକୁ ମରାମତି କରିବା ପାଇଁ ସେମାନେ ଦାୟୀ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସେଇଟାକୁ ଫୁଲଫିଲ୍ କରୁନାହାନ୍ତି। ଆଉ ବିଗତ ସମୟରେ କିଏ ପ୍ଲାନିଂ କରିଥିଲା କି ସେମାନେ ଏଇ ଯେ ଆମର ମ୍ୟୁନିସିପାଲିଟି ଯାଇକରି ଯେ ଡ୍ରେନ୍ଟା ଦୁଇ ସାଇଡ଼୍ରେ ଯେ କରାହେଇଛି, ସେଇଥିରେ ମାନେ କେମିତି ପ୍ଲାନିଂ ହେଇଥିଲା, ସେଇଥି ଜର୍ଜର ହିସାବରେ ଆପଣ ଦେଖିପାରିବେ, କାହିଁକି ସେ ରାସ୍ତାର ପାଣିଟା ସେ ଡ୍ରେନ୍ରେ ଯିବା କଥା, କିନ୍ତୁ ସେ ଡ୍ରେନ୍ରେ ନ ଯାଇକରି ରାସ୍ତାରେ ହିଁ ରହିଯାଉଛି। ସେଥିରେ ଆହୁରି ରାସ୍ତାର ଅବସ୍ଥା ଖରାପ ହେଉଛି। ସେଇଥିରେ ଯେ ସେ ସମୟରେ ଯେ କାର୍ଯ୍ୟରତ ଥିଲେ, ତାଙ୍କ ଉପରେ ବି ଆମେ କାର୍ଯ୍ୟ ମାନେ ଡିମାଣ୍ଡ କରୁଛୁ ଏବେ। ଏବଂ ଏ ରାସ୍ତା ଯେଉଁ ପର୍ଯ୍ୟନ୍ତ ମରାମତି ନ ହେଉଛି ଆଉ ଲୋକମାନେ ମାନେ ଯେଉଁ ସୁବିଧା ନ ପାଉଛନ୍ତି, ହେଲେ ଆଗାମୀ ସମୟରେ ଆହୁରି ସମ୍ପୂର୍ଣ୍ଣ ଭାବରେ ଏଇ ରାସ୍ତାକୁ ପୁରା ବନ୍ଦ।
ନିଶ୍ଚୟ ମୁଁ ଏତିକି କହିବି, ମୁଁ ବି ଜଣେ ବିରମିତ୍ରପୁରର ବାସିନ୍ଦା, ତା ସହିତ ମୁଁ ଜଣେ ଡ୍ରାଇଭର। ଆମେ 365 ଦିନ ଏଇ ରାସ୍ତାରେ ଯିବା ଆସିବା କରୁଛୁ। ବର୍ତ୍ତମାନ ଆମର ବିରମିତ୍ରପୁର ରୋଡ଼ର ଅବସ୍ଥା ଯେଉଁଟା ହେଲା, ମାନେ କହିବା ପାଇଁ ବି ଆମକୁ ଲଜ୍ଜା ଲାଗୁଛି କି ଆମେ ବିରମିତ୍ରପୁର ବାସୀ କହିକି। ରୋଡ଼ ପାଇଁ ବାରମ୍ବାର ଏଠି ଆକ୍ସିଡେଣ୍ଟ ହେଉଛି, ଛୁଆ ପିଲାମାନେ ମୃତ୍ୟୁବରଣ କରୁଛନ୍ତି, ସ୍କୁଲ ଛୁଆ ହେଉ କି ଜନସାଧାରଣ ହେଉ କି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଆଜି ସେଇ ରୋଡ଼ର କାମ ନ କରୁଥିବାରୁ ପ୍ରଶାସନ ବିରୋଧରେ ଆମେ ସମସ୍ତେ ଜନସାଧାରଣ କିମ୍ବା ଅନେକ ରାଜନୀତି ପାର୍ଟି ସମସ୍ତେ ମିଶିକି ଏଠି ଆନ୍ଦୋଳନ କରିଛୁ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବି ଆମେ ଡ୍ରାଇଭର ଭାଇମାନେ ସମର୍ଥନ କରୁଛୁ। ଯେବେ ପର୍ଯ୍ୟନ୍ତ ରୋଡ଼ ତିଆରି ହେବ ନାହିଁ, ନିହାତି ଆମେ ଆନ୍ଦୋଳନ କରିବୁ, କାହିଁକିନା ଏଇଟା ଆମମାନଙ୍କର ଜୀବନ ଏବଂ ମୃତ୍ୟୁର ବିଷୟ।
କାଲି ଆମର ସର୍ବଦଳୀୟ ବୈଠକ ହେଇଥିଲା ଆଇବିରେ। ଆମେ ନିଷ୍ପତ୍ତି ନେଲୁ କି ଆଜି ସକାଳ 6ରୁ ଅନିଶ୍ଚିତ କାଳ ପାଇଁ ବୀରମିତ୍ରପୁର ବନ୍ଦ କରିବୁ ଏନ୍ଏଚ୍କୁ। ଦୋକାନ ବଜାର ବି ବନ୍ଦ ଅଛି। ସମସ୍ତଙ୍କ ସମର୍ଥନ ବୀରମିତ୍ରପୁର ଆମକୁ ଅଛି। କାହିଁକି ଯେଉଁ ପର୍ଯ୍ୟନ୍ତ ଏନ୍ଏଚ୍ ରିପାରିଂ ନାହିଁ, ନୂଆ ରୋଡ଼ ନ ତିଆରି ହେବ, ଡ୍ରେନ୍ ନ ଭଙ୍ଗା ହେବ, ସେ ପର୍ଯ୍ୟନ୍ତ ଆମେ ରୋଡ଼ରେ ଷ୍ଟ୍ରାଇକ୍ରେ ବସିବୁ ବୋଲି ଆମେ ପ୍ରଶାସନକୁ ନିବେଦନ କରୁଛୁ ଆଉ ନିବେଦନ କରିବୁ, ଯଥାଶୀଘ୍ର ଯଦି ଏହାର ଫଇସଲା ନ ହେବ, ଆଗାମୀ ଦିନରେ ବି ଜୋରଦାର ବିରୋଧ ହେବ ବୋଲି ଆମେ ଆଶା କରୁଛୁ।
କେତେ ପ୍ରଭାବ, କେତେ କ'ଣ ପଡୁଛି ଏଟା ଦେଖନ୍ତୁ।
ପୁରା ପ୍ରଭାବ ଅଛି। ବୀରମିତ୍ରପୁର ସମସ୍ତଙ୍କ ସମର୍ଥନ ଅଛି, ପବ୍ଲିକ ସମର୍ଥନ ଅଛି, ଦୋକାନ ବଜାର ସମର୍ଥନ ଅଛି, ସ୍କୁଲ ସମର୍ଥନ ଅଛି, ସରକାରୀ ସମର୍ଥନ, ସମସ୍ତଙ୍କ ସମର୍ଥନ ଆମ ପ୍ରତି ଅଛି।